ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 9ଟି ଭଲ ଅଭ୍ୟାସ, ଯାହାକୁ ସଫଳ ଲୋକମାନେ ଅନୁସରଣ କରିଥାନ୍ତି। ଆପଣ ଯଦି ଚାହିଁବେ, ତେବେ ଏହି 9ଟି ଅଭ୍ୟାସକୁ ଆପଣଙ୍କ ଜୀବନରେ ଧୀରେ ଧୀରେ ସାମିଲ କରିନେବେ ଏବଂ ଆପଣଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଆପଣ ଦେଖିବେ। ତେବେ ଆସନ୍ତୁ, ସେହି 9ଟି ଭଲ ଅଭ୍ୟାସ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ ଅଭ୍ୟାସ, ସକାଳୁ ଶୀଘ୍ର ଉଠିବା। ସଫଳ ଲୋକମାନେ ସବୁବେଳେ ପ୍ରାତଃ ସମୟକୁ ବହୁତ ପ୍ରାଧାନ୍ୟ ଦେଇଥାନ୍ତି। ଭୋର 4:30ରୁ 5:30 ମଧ୍ୟରେ ସେମାନେ ଶଯ୍ୟା ତ୍ୟାଗ କରିଥାନ୍ତି। ଯେଉଁ ବ୍ରାହ୍ମ ମୁହୂର୍ତ୍ତ, ଏ ବ୍ରାହ୍ମ ମୁହୂର୍ତ୍ତର ପ୍ରାଧାନ୍ୟ ବେଶୀ। କାହିଁକି ନା ଏ ବ୍ରାହ୍ମ ମୁହୂର୍ତ୍ତରେ ଚାରିଆଡ଼ ନୀରବ ନିସ୍ତବ୍ଧ ଥାଏ, ଆପଣଙ୍କର ମନ ସତେଜ ଥାଏ। ଶରୀର ଯେତେବେଳେ ଆପଣଙ୍କର ଆଳସ୍ୟ ତ୍ୟାଗ କରିକିରି ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ସେତେବେଳେ ଆପଣଙ୍କର ମନ ପ୍ରଫୁଲ୍ଲ ଥାଏ, ମନ ସ୍ଥିର ଥାଏ। ସେହି ସମୟରେ ଆପଣ ଯାହା ପ୍ଲାନିଂ କରିବେ, ଯାହା ଯୋଜନା କରିବେ, ତାହାକୁ ଦିନସାରା ରୂପାନ୍ତରିତ କରିବେ, କାର୍ଯ୍ୟରେ ସଫଳ ରୂପାୟନ କରିବେ, ତେବେ ଆପଣ ସଫଳତା ଆଡ଼କୁ ନିଶ୍ଚିତ ଭାବରେ ଆଗେଇ ଯିବେ। ତେଣୁ ପ୍ରଥମ ଅଭ୍ୟାସ ହେଲା ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ। 4:30ରୁ 5:30 ମଧ୍ୟରେ ଆପଣ ଶଯ୍ୟା ତ୍ୟାଗ କରନ୍ତୁ। ନିଜର ଆଳସ୍ୟକୁ ତ୍ୟାଗ କରି କାମରେ ଲାଗି ପଡ଼ନ୍ତୁ। ଦ୍ୱିତୀୟ ଅଭ୍ୟାସ, କିଛି ଯୋଜନା କରନ୍ତୁ। ଆଜି ଦିନରେ ଆପଣ କ'ଣ କରିବେ, 10 ମିନିଟ୍ ବସିଯାଆନ୍ତୁ। 10 ମିନିଟ୍ରେ ଆପଣ ପ୍ଲାନିଂ କରନ୍ତୁ, ଆଜି ଦିନ ଭିତରେ ଆପଣ କ'ଣ କ'ଣ କାମ କରିବେ, କେଉଁ କେଉଁ ଇମ୍ପୋର୍ଟାଣ୍ଟ କାମ ଆପଣ ପ୍ରଥମେ କରିବେ ଏବଂ ସାଧାରଣ କାମ ଗୁଡ଼ିକୁ ପଛକୁ ରଖିଦିଅନ୍ତୁ। ଏବଂ ଦେଖିବେ, ଯୋଜନା ଯେଉଁମାନେ କରୁଥାନ୍ତି, ସେମାନେ ଯୋଜନା ଅନୁସାରେ ଯଦି କାମ କରନ୍ତି, ତେବେ ହିଁ ସଫଳ ହେଇଥାନ୍ତି। ଯେଉଁମାନେ ଯୋଜନା କରିପାରିନଥାନ୍ତି, ସେମାନେ ସବୁବେଳେ ବିଫଳ ହିଁ ହୁଅନ୍ତି। ତାର କାରଣ ହେଲା, ଯଦି ଆପଣ ଯୋଜନା କରୁନାହାନ୍ତି, ତାହେଲେ ସମୟ ଆପଣଙ୍କୁ କଣ୍ଟ୍ରୋଲ କରିବ, ସମୟ ଆପଣଙ୍କୁ ବିଭିନ୍ନ କାମରେ ଲଗାଇବ। କିନ୍ତୁ ଯଦି ଆପଣ ଯୋଜନା ଅନୁସାରେ କାମ କରନ୍ତି, ତେବେ ସମୟକୁ ଆପଣ ନିୟନ୍ତ୍ରଣ କରିବେ। କେଉଁ ସମୟରେ କ'ଣ କାମ କରିବେ, ତାହା ଆପଣ ଡିସାଇଡ଼୍ କରିବେ। ନଚେତ୍ ଆପଣ ସମୟକୁ ଅଯଥାରେ ନଷ୍ଟ କରିଦେବେ। ପ୍ରତ୍ୟେକ ଦିନ ସକାଳୁ ଆପଣ ଉଠିଲା ପରେ କିଛି ଏକ୍ସରସାଇଜ୍ କରନ୍ତୁ, ଶାରୀରିକ ବ୍ୟାୟାମ କରନ୍ତୁ। କାହିଁକି ନା ଶାରୀରିକ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ ଏବଂ ଆପଣଙ୍କ ମନରେ ସ୍ଫୂର୍ତ୍ତି ଆସିବ ଦିନସାରା। ଯେମିତି ଆମେ ଗୋଟିଏ ମୋବାଇଲକୁ ଯଦି ୟୁଜ୍ କରୁଛେ, କ'ଣ କରୁଛେ? ମୋବାଇଲ ଦ୍ୱାରା ଆମେ ବିଭିନ୍ନ କାମ କରୁଛେ। ମୋବାଇଲରେ ଆମେ ଫଟୋ ଉଠାଉଛେ, ମୋବାଇଲରେ ଆମେ କଥା ହେଉଛେ, ମୋବାଇଲରେ ଆମେ ମେସେଜ୍ ପଠାଉଛେ, ମୋବାଇଲରେ ଆମେ ଭିଡ଼ିଓ ଦେଖୁଛେ, ମୋବାଇଲରେ ଆମେ କାଲକୁଲେସନ୍ କରୁଛେ, ମୋବାଇଲରେ ଆମେ ଟଙ୍କା ଦେଣ ନେଣ କରୁଛେ, ବିଭିନ୍ନ ପ୍ରକାର କାମ କରୁଛେ ମୋବାଇଲ ଦ୍ୱାରା। କିନ୍ତୁ ଯଦି ମୋବାଇଲକୁ ଆମେ ଚାର୍ଜ କରିବା ନାହିଁ, ତାହେଲେ କ'ଣ ଅବସ୍ଥା ହେବ? ତେଣୁ ପ୍ରତ୍ୟେକ ଦିନ ସକାଳୁ ଆମେ ଘରୁ ବାହାରିବା ପୂର୍ବରୁ ମୋବାଇଲକୁ ଆମେ ଚାର୍ଜ କରିଥାଉ। ସେଇଭଳି ଆପଣ ଦିନଯାକ ଆପଣଙ୍କ ଶରୀରକୁ କର୍ମରେ ବ୍ୟସ୍ତ ରଖୁଛନ୍ତି, ତେଣୁ ଆପଣଙ୍କ ଶରୀରକୁ ପ୍ରଥମେ ଚାର୍ଜ କରିବା ଦରକାର। କିଭଳି ଚାର୍ଜ କରିବେ? ସକାଳୁ ଉଠିଲା ପରେ ଆପଣ କିଛି ଏକ୍ସରସାଇଜ୍ କରନ୍ତୁ, ଯେକୌଣସି ଏକ୍ସରସାଇଜ୍ ଆପଣଙ୍କ ମନ ଖୁସି ଅନୁସାରେ। ଆପଣ ଚାଲନ୍ତୁ, ଦୌଡ଼ନ୍ତୁ, ପହଁରନ୍ତୁ, ସାଇକ୍ଲିଂ କରନ୍ତୁ, ଜଗିଂ କରନ୍ତୁ, ଜିମ୍ ଯାଆନ୍ତୁ, ଯେ ଯୋଗ ଆସନ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆପଣଙ୍କ ଖୁସି ଅନୁସାରେ କରନ୍ତୁ। 45 ମିନିଟ୍ସ କରନ୍ତୁ। ଯଦି ଆପଣଙ୍କ ଶରୀରକୁ ଆପଣ କିଛି ସମୟ ଦେଉଛନ୍ତି, ତେବେ ଶରୀର ଆପଣଙ୍କର ସାଥ ଦେବ। ଯଦି ଆପଣଙ୍କ ଶରୀର ଫୁର୍ତ୍ତି ରହୁଛି, ମନ ଫୁର୍ତ୍ତି ରହୁଛି, ମନ ର ମଧ୍ୟ ଆପଣଙ୍କର ମନ ଭିତରେ ମଧ୍ୟ ଶକ୍ତି ଆସିଯାଉଛି, ଚାର୍ଜ ହେଇଯାଉଛନ୍ତି ଆପଣ ଏବଂ ଯେକୌଣସି କାମ ଆପଣଙ୍କୁ ଦିଆଯିବ, ଆପଣ ସହଜରେ କରିଦେଇପାରିବେ। ତେଣୁ ପ୍ରଥମେ ସକାଳୁ ଆପଣ ଶରୀରକୁ ଆପଣ ଚାର୍ଜ କରନ୍ତୁ ବା ଏକ୍ସରସାଇଜ୍ କରନ୍ତୁ। 4 ନମ୍ବର ପଏଣ୍ଟ ହେଲା ନିରନ୍ତର ଶିଖିବା। ସବୁବେଳେ ଶିଖିବାକୁ ଜାରି ରଖନ୍ତୁ। ଦେଖନ୍ତୁ, learning is a never ending process. ମଣିଷ ମରିବା ପର୍ଯ୍ୟନ୍ତ ଶିଖିପାରିବ। ଯଦି ଆପଣ ଶିଖିବାକୁ ଚାହିଁବେ, ତେବେ ଆପଣ ଶିଖିପାରିବେ। ପ୍ରତ୍ୟେକ ଦିନ କିଛି ନା କିଛି ଶିଖନ୍ତୁ, କିଛି ନୂଆ ଜିନିଷ ଶିଖନ୍ତୁ। ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ସେ କ୍ଷେତ୍ର ବିଷୟରେ ଆପଣଙ୍କର ଅଭିଜ୍ଞତା ବଢ଼ୁ। ପ୍ରତ୍ୟେକ କାମ କରିବା ପାଇଁ କିଛି କୌଶଳ ଦରକାର, ଶିକ୍ଷା ଦରକାର ଏବଂ ସ୍କିଲ୍ ବି ଦରକାର। ତେଣୁ ଆପଣଙ୍କର ସେ ଏଜୁକେସନ୍ ଆଉ ସ୍କିଲ୍କୁ ଆପଣ ବଢ଼ାନ୍ତୁ, ନିରନ୍ତର ଭାବରେ ବଢ଼ାନ୍ତୁ, ଯାହାଫଳରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ବହୁତ ଭଲ କାମ କରିପାରିବେ, ସମସ୍ତେ ଆପଣଙ୍କର ଆଦର କରିବେ। ଏବଂ ଆପଣ ଯେତେବେଳେ ଶିଖିବା ବନ୍ଦ କରିଦେଉଛନ୍ତି, ସେତେବେଳେ ଆପଣଙ୍କ ଜୀବନରେ ଆଉ ଅଗ୍ରଗତି ହେବ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଶିଖି ଚାଲୁଛନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କ ନିରନ୍ତର ଶିକ୍ଷା ଅର୍ଜନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଅଗ୍ରଗତି ହୋଇଛି ଏବଂ ଆପଣ ଆଗକୁ ଆଗକୁ ଚାଲିବେ, କେବେ ଆପଣ ପଛକୁ ହଟିବେ ନାହିଁ। 5ରେ ହେଲା ଗଭୀର ଧ୍ୟାନ ବା ନିରନ୍ତର ଆପଣ ଫୋକସ୍ କରନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଉପରେ ଆପଣ ଫୋକସ୍ ରଖନ୍ତୁ। ଗଭୀର ଧ୍ୟାନ ଅର୍ଥାତ୍ ସେହି କାର୍ଯ୍ୟକୁ ଆପଣ ଧ୍ୟାନରେ ସବୁବେଳେ ରଖନ୍ତୁ। ଆପଣଙ୍କର ଯେଉଁ ମାଇଣ୍ଡ ଅଛି ନା, ସେ ମାଇଣ୍ଡରେ 24 ଘଣ୍ଟା ସେ କାମର କଥା ଆପଣଙ୍କର ଚିନ୍ତା କରନ୍ତୁ।
ଦେଖିବେ, ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ର ବିଷୟରେ ଯଦି ଆପଣଙ୍କ ମାଇଣ୍ଡରେ 24 ଘଣ୍ଟା ଚିନ୍ତା ରହିଲା, ତେବେ ଆପଣ ଆଗକୁ ଆଗକୁ ଆଗେଇ ଚାଲିବେ। କିଛି ନା କିଛି ବାଟ ଆପଣଙ୍କୁ ସବୁବେଳେ ଦେଖାଯିବ। କୌଣସି ମାନେ କାର୍ଯ୍ୟରେ ଆପଣ ଅଟକିବେ ନାହିଁ। ଯାହା କିଛି ବାଧାବିଘ୍ନ ଆସିବ, ସେ ବାଧାବିଘ୍ନକୁ କେମିତି ଆପଣ ହଟେଇ ଦେଇପାରିବେ, ତା'ର ସଲ୍ୟୁସନ୍ ଆପଣ ପାଇଯିବେ, ଯଦି ଆପଣ ନିରନ୍ତର ଚିନ୍ତା କରୁଛନ୍ତି। ଆପଣଙ୍କ ମନ ଭିତରେ ତାହା 24 ଘଣ୍ଟା ଚାଲୁଛି। ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ 24 ଘଣ୍ଟା ଆପଣଙ୍କର ମନ ଭିତରେ ଚାଲୁଛି ଯେ ମୁଁ କେମିତି ପହଞ୍ଚିବି, ତାହେଲେ ଆପଣଙ୍କ ଆଗରେ ସମାଧାନର ରାସ୍ତା ଆସିଯିବ, ଆପଣ ପାଇଯିବେ ଏବଂ ଆପଣ ଆଗକୁ ଚାଲିବେ। କାହିଁକିନା ସମସ୍ୟାକୁ ଯଦି ଆପଣ ଗୋଟେ ପାହାଡ଼ ଭଳିଆ ଭାବିକି ରହିଯାଉଛନ୍ତି, ତେବେ ଆପଣ ସମସ୍ୟାକୁ ଡରି ଯାଉଛନ୍ତି। କିନ୍ତୁ ସମସ୍ୟା ଆପଣଙ୍କ ଠାରୁ ବଡ଼ ନୁହେଁ, ଆପଣ ସମସ୍ୟା ଠାରୁ ବଡ଼। ତେଣୁ ଆପଣ ଯଦି ସମସ୍ୟା କ'ଣ ଅଛି, ଆପଣଙ୍କର ଲକ୍ଷ୍ୟସ୍ଥଳ କେଉଁଠି ଅଛି, କ'ଣ ଅଟକଉଛି, ତାହା କିପରି ଦୂର କରାଯାଇପାରିବ, ସେ ବିଷୟରେ ଯଦି ଆପଣ ସବୁବେଳେ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଆଗକୁ ଆଗେଇବେ। ତେଣୁ ଆପଣଙ୍କ କାର୍ଯ୍ୟରେ ସବୁବେଳେ ଆପଣ ଫୋକସ୍ ରଖନ୍ତୁ। କୌଣସି ବାଧାବିଘ୍ନ ଆସିଲେ ଆପଣଙ୍କ ଫୋକସ୍କୁ ଆପଣ ଅନ୍ୟ ଆଡ଼େ ଡାଇଭର୍ଟ କରିଦିଅନ୍ତୁ ନାହିଁ। ଆପଣଙ୍କ କାମ ଛାଡ଼ିକିରି ଅନ୍ୟ ଆଡ଼େ ଆପଣ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଯଦି ଆପଣଙ୍କର କାର୍ଯ୍ୟ ଆଗେଇ ଚାଲିଛି, ଆପଣଙ୍କର ଫୋକସ୍ ସ୍ଥିର ରହିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ତେଣୁ ସବୁବେଳେ ଆପଣଙ୍କ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ପଜିଟିଭ୍ ଥିଙ୍କିଂ କରନ୍ତୁ, ସକାରାତ୍ମକ ଚିନ୍ତାଧାରା କରନ୍ତୁ। ଯଦି ଆପଣ ପଜିଟିଭ୍ ଥିଙ୍କିଂ ନେଉଛନ୍ତି, ତାହେଲେ ସମସ୍ୟା ଆପଣଙ୍କୁ ଡରେଇ ପାରିବ ନାହିଁ। ଆପଣ ସମସ୍ୟାକୁ ଡରିଯିବେ ନାହିଁ। ତାର ସମାଧାନର ବାଟ ଆପଣ ଖୋଜିବେ ଏବଂ ସମାଧାନ ମଧ୍ୟ ପାଇଯିବେ। ଦେଖନ୍ତୁ, ଯେଉଁମାନେ ସଫଳ ଲୋକ, ସେମାନେ ଯେକୌଣସି ପରିସ୍ଥିତି ଆସୁ, ତାର ସବୁବେଳେ ପଜିଟିଭ୍ ସାଇଡ଼କୁ ସେମାନେ ଚିନ୍ତା କରନ୍ତି। ଆପଣ ସେମିତି ସବୁବେଳେ ପଜିଟିଭ୍ ସାଇଡ଼କୁ ଚିନ୍ତା କରନ୍ତୁ, ନେଗେଟିଭ୍ ସାଇଡ଼୍ ଚିନ୍ତା କରନ୍ତୁ ନାହିଁ। ଆପଣ ଭାବନ୍ତୁନି ଯେ ଏହା ମୁଁ କରିପାରିବି ନାହିଁ। ସବୁବେଳେ ଭାବନ୍ତୁ ଏହା ମୁଁ କରିପାରିବି, ତାହେଲେ ହିଁ ଆପଣ କରିପାରିବେ। ଯଦି ଆପଣଙ୍କ ମନରେ ଆପଣ ଫେଲ୍ ମାରିଯାଉଛନ୍ତି, ତାହେଲେ ପ୍ରକୃତରେ ସତକୁ ସତ ଆପଣ ଫେଲ୍ ମାରିଯିବେ। ଯଦି ମନ ଆପଣଙ୍କର ଦୃଢ଼ ଅଛି, ମନ ଆପଣଙ୍କର ପଜିଟିଭ୍ ଥିଙ୍କିଂ ରହୁଛି, ସବୁବେଳେ ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନରେ ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆଗକୁ ଆଗେଇବେ। କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। Nobody can stop you. ତେଣୁ ସବୁବେଳେ ସକାରାତ୍ମକ ଚିନ୍ତା ରଖନ୍ତୁ, ପଜିଟିଭ୍ ଥିଙ୍କିଂ ରଖନ୍ତୁ, ପ୍ରତ୍ୟେକ କଥାରେ ଆପଣ ସକାରାତ୍ମକ ଭାବନା ଆଣନ୍ତୁ, ତେବେ ଆପଣ ଆଗକୁ ଆଗେଇବେ। 7 ନମ୍ବର ପଏଣ୍ଟ ହେଲା ନିଷ୍ଠା ଓ ଦାୟିତ୍ୱବୋଧ। ରେସ୍ପନ୍ସିବିଲିଟି ନିଅନ୍ତୁ। ଆପଣ ଯେଉଁ କଥା କହୁଛନ୍ତି, ସେ କଥାକୁ ରଖନ୍ତୁ। ଯଦି ଆପଣ ଯେଉଁ କଥା କହୁଛନ୍ତି, ସେ କଥାକୁ ସବୁବେଳେ ରଖୁଛନ୍ତି, ସେ କଥାକୁ ପାଳନ କରୁଛନ୍ତି, ତେବେ ଲୋକମାନେ ପ୍ରଭାବିତ ହେବେ ଆପଣଙ୍କ ଦ୍ୱାରା, ଆପଣଙ୍କୁ ସମ୍ମାନ କରିବେ। ଯଦି ଆପଣ ଆପଣଙ୍କ କଥା ଫେଲ୍ ମାରି ଯାଉଛନ୍ତି, ଯାହା କହୁଛନ୍ତି ତାହା କରିପାରୁନାହାନ୍ତି, ତାହା ରଖୁନାହାନ୍ତି, ତେବେ ଲୋକମାନେ ଆପଣଙ୍କୁ ଆଦର କରିବେ ନାହିଁ, ଲୋକମାନେ ଆପଣଙ୍କୁ ସମ୍ମାନ କରିବେ ନାହିଁ। ତେଣୁ ସଫଳତା ଲାଭ କରୁଥିବା ଲୋକଙ୍କର ସବୁଠାରୁ ବଡ଼ ଗୁଣ ହେଲା, ସେମାନେ ଯାହା କହନ୍ତି ତାହା କରନ୍ତି, ତାହା ପାଳନ କରନ୍ତି। ତେଣୁ ଆପଣ ଯାହା କହୁଛନ୍ତି ତାହାକୁ ପାଳନ କରନ୍ତୁ ଏବଂ ନିଜେ ରେସ୍ପନ୍ସିବିଲିଟି ନେଇକରି ଆଗେଇ ଯାଆନ୍ତୁ। ଯଦି ଆପଣ ନିଜେ ଦାୟିତ୍ୱ ନେଇକରି କିଛି କରୁଛନ୍ତି, ତାହେଲେ ଲୋକମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। ଯଦି ଆପଣ ଦାୟିତ୍ୱ ନେଉନାହାନ୍ତି, ଖାମଖିଆଲି ଭାବରେ କିଛି କହୁଛନ୍ତି, ଖାମଖିଆଲି ଭାବରେ କିଛି କାମ କରୁଛନ୍ତି, ଧୀରେ ଧୀରେ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ତେଣୁ ସବୁବେଳେ ନିଷ୍ଠାବାନ ରୁହନ୍ତୁ ଏବଂ ଦାୟିତ୍ୱବାନ ହୁଅନ୍ତୁ। ସବୁବେଳେ ସଫଳ ହୋଇଥିବା ଲୋକମାନଙ୍କ ସହିତ ମିଶନ୍ତୁ, ଯେଉଁମାନେ ସକ୍ସେସଫୁଲ୍ ହେଇସାରିଛନ୍ତି। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଯେଉଁମାନେ ସଫଳ ହେଇସାରିଛନ୍ତି, ସେମାନଙ୍କ ସହିତ ସବୁବେଳେ ମିଶନ୍ତୁ। ତାର କାରଣ ହେଲା, ଆପଣଙ୍କର ଚିନ୍ତାଧାରା ଯେମିତି, ଆପଣ ଯେମିତି ଚିନ୍ତା କରିବେ, ଆପଣଙ୍କର ଭବିଷ୍ୟତ ମଧ୍ୟ ସେମିତି ହେବ। ଯଦି ଆପଣ ସଫଳ ଲୋକମାନଙ୍କ ସହିତ ମିଶୁଛନ୍ତି, ତେବେ ଆପଣଙ୍କର ଚିନ୍ତାଧାରା ମଧ୍ୟ ସେଇଭଳି ହେବ। ସେମାନେ ସବୁବେଳେ ଆଗକୁ ଚାଲିଛନ୍ତି, ତେଣୁ ଆପଣ ମଧ୍ୟ ସେମାନଙ୍କ ସହିତ ମିଶିକିରି ଆଗକୁ ଚାଲିଯିବେ। ଆପଣଙ୍କର ଚିନ୍ତାଧାରା ଯେମିତି ହେବ, ଆପଣଙ୍କର କାର୍ଯ୍ୟ ସେମିତି ହେବ, ତାର ଫଳାଫଳ ମଧ୍ୟ ସେମିତି ହେବ। ତେଣୁ ଯଦି ଆପଣ ସଫଳ ଲୋକଙ୍କ ସହିତ ମିଶୁଛନ୍ତି, ତାହେଲେ ଆପଣ ବହୁତ ଗାଇଡ଼ଲାଇନ୍ ପାଇବେ। ସେମାନେ ଆପଣଙ୍କୁ ଭଲ ଭାବରେ ଗାଇଡ଼ କରିପାରିବେ। ଆପଣଙ୍କର ହାତ ଧରିକି ସେମାନେ ଆଗକୁ ନେଇଯିବେ। ଯଦି ଆପଣ କେଉଁଠି ଝୁଣ୍ଟି ହେଇ ପଡ଼ୁଛନ୍ତି, ତାହେଲେ ସେମାନେ ଆପଣଙ୍କ ହାତ ଧରି ଉଠେଇ ନେବେ ଆପଣଙ୍କୁ। ତେଣୁ ନେଗେଟିଭ୍ ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, ଯେଉଁମାନେ ସମାଲୋଚନା କରନ୍ତି, ସବୁବେଳେ ନକାରାତ୍ମକ ଚିନ୍ତା କରନ୍ତି, ନକାରାତ୍ମକ କଥାବାର୍ତ୍ତା କରନ୍ତି, ଯେଉଁମାନେ ସବୁବେଳେ ଆପଣଙ୍କୁ କହୁଛନ୍ତି ଯେ ତୁମେ ଏ କାମ ପାରିବ ନାହିଁ, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାହିଁକିନା ଲୋକଙ୍କର ଅଭ୍ୟାସ ହେଲା କହିବା। ତେଣୁ ଲୋକଙ୍କ କଥା ଶୁଣନ୍ତୁ ନାହିଁ। ଆପଣ ଯାହା ଠିକ୍ ଭାବୁଛନ୍ତି, ନିଜ ମନରେ ଚିନ୍ତା କରନ୍ତୁ, ପଚାରନ୍ତୁ ନିଜକୁ ଯେ ମୁଁ ଯାହା କରୁଛି ତାହା ଠିକ୍ କି ନାହିଁ। ଯଦି ଆପଣଙ୍କ ହୃଦୟ କହୁଛି ଏହା ଠିକ୍, ତେବେ ଆପଣ ଆପଣଙ୍କ ବାଟରେ ଆଗାନ୍ତୁ। କାହାରି କଥା ଶୁଣିବା ଦରକାର ନାହିଁ।
ଯେଉଁ ଲୋକମାନେ ଆଜି ଆପଣଙ୍କୁ ସମାଲୋଚନା କରୁଛନ୍ତି, ଆପଣ ଯେତେବେଳେ ସଫଳ ହେଇଯିବେ, ସେହି ଲୋକମାନେ ଆପଣଙ୍କ ପାଇଁ ତାଳି ମାରିବେ। ତେଣୁ ସବୁବେଳେ ସଫଳ ଲୋକମାନଙ୍କ ସହିତ ମିଶନ୍ତୁ, ସେମାନଙ୍କ ଭଳି କଥାବାର୍ତ୍ତା କରନ୍ତୁ, ସେମାନଙ୍କ ଭଳି ଆଚାର ବ୍ୟବହାର କରନ୍ତୁ, ସେମାନଙ୍କ ସହିତ ମିଶିକିରି ଆଗକୁ ଯାଆନ୍ତୁ, ଦେଖିବେ ଆପଣ ସଫଳ ହେଇଯିବେ। 9 ନମ୍ବର ପଏଣ୍ଟ, କୃତଜ୍ଞତା ବା ଗ୍ରାଟିଚ୍ୟୁଡ଼୍। ସବୁବେଳେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଯାହା କାର୍ଯ୍ୟ କରୁଛନ୍ତି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ତାହା କରନ୍ତୁ। ଦେଖିବେ ଆପଣ ସବୁବେଳେ ସଫଳ ହେବେ। ଭଗବାନ ସେଇ ଲୋକକୁ ଦିଅନ୍ତି ଯିଏ ସବୁବେଳେ କୃତଜ୍ଞତା ଜ୍ଞାପନ କରେ। ଆପଣଙ୍କ ପାଖରେ ଯାହା ଅଛି, ସେଥିପାଇଁ ଆପଣ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ ଏବଂ ଭଗବାନ ଦେଖିବେ, ଭଗବାନ ଆପଣଙ୍କୁ ଆହୁରି କିଛି ଅଜାଡ଼ି ଦେବେ। ଯେଉଁ ଲୋକମାନେ କୃତଜ୍ଞତା ଜ୍ଞାପନ କରନ୍ତି ନାହିଁ, ଯାହା ପାଇଛନ୍ତି, ଭଗବାନ ଯାହା ଦେଇଛନ୍ତି, ଯଦି ସେଥିପାଇଁ ସେମାନେ କୃତଜ୍ଞତା ଜ୍ଞାପନ କରନ୍ତି ନାହିଁ, ତେବେ ଭଗବାନ ସେମାନଙ୍କୁ ଦିଅନ୍ତି ନାହିଁ। ଗୋଟିଏ ଛୋଟିଆ କଥା କହିବି। ରାସ୍ତାରେ ଯାଉଥିବା ସମୟରେ ଜଣେ ଲୋକ ଆଉ ଗୋଟିଏ ଲୋକକୁ ଦେଖିଲା। ସେ ଲୋକଟି ଗୋଟିଏ ଗାମୁଛା ପିନ୍ଧିଥିଲା, ଆଉ ଗୋଟିଏ ଗାମୁଛା କାନ୍ଧରେ ପକାଇଥିଲା। ଉଭୟ ଲୋକଙ୍କ ସହିତ କଥାବାର୍ତ୍ତା ଯେତେବେଳେ ହେଲା, ସେ ଲୋକଟିକୁ କହିଲେ, ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ପାଖରେ କେତେ ଜିନିଷ ପହଞ୍ଚିଯିବ। ଲୋକଟି କହିଲା, କ'ଣ ଏଇ ଗାମୁଛାଟି ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବି? ଭଗବାନ ମୋତେ କ'ଣ ଦେଇଛନ୍ତି? ମୋ ପାଖରେ ତ ପିନ୍ଧିବା ପାଇଁ ଲୁଗା ନାହିଁ, ଗୋଟିଏ ଗାମୁଛା ପିନ୍ଧିଛି, ଗୋଟିଏ ଗାମୁଛା କାନ୍ଧରେ ପକାଇଛି, ତା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ତେଣୁ ଭଗବାନଙ୍କୁ ମୁଁ କାହିଁକି ଧନ୍ୟବାଦ ଦେବି? ଏହି ସମୟରେ ଦଲକାଏ ପବନ ଆସିଲା ଆଉ ସେ ଗାମୁଛା ବି ଉଡ଼ି ଚାଲିଗଲା। ତେଣୁ ସବୁବେଳେ ଯାହା ବି ଆପଣଙ୍କ ପାଖରେ ଅଛି, ସେତିକି ଜିନିଷ ମଧ୍ୟ ଅନ୍ୟ ଲୋକଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ ଅଛି, ସେଥିପାଇଁ ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ନା। ଯଦି ଅନ୍ତରର ସହିତ ଆପଣ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି, କୃତଜ୍ଞତା ଭାବ ଜ୍ଞାପନ କରୁଛନ୍ତି, ତାହେଲେ ଈଶ୍ୱର ଆପଣଙ୍କୁ ପୁଣି ଦେଇ ଚାଲିବେ। ଧନ୍ୟବାଦ ଦେବା ବନ୍ଦ କରିଦିଅନ୍ତୁ, ଦେଖିବେ ଭଗବାନଙ୍କର ଆଶୀର୍ବାଦ ବି ବନ୍ଦ ହେଇଯିବ। ତେଣୁ ସବୁବେଳେ କୃତଜ୍ଞତା ଜ୍ଞାପନ କରନ୍ତୁ ଏବଂ ଦେଖିବେ ଅଟୋମେଟିକାଲି ଆପଣଙ୍କ କାର୍ଯ୍ୟ ସବୁ ସଫଳ ହେଇ ହେଇ ଚାଲିବ। ଏଇ 9ଟି ଗୁଣ ସଫଳ ଲୋକଙ୍କର ଯଦି ଆପଣ ଅନୁସରଣ କରୁଛନ୍ତି ଆପଣଙ୍କ ଜୀବନରେ, ଧୀରେ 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 ଏଇ ଅଭ୍ୟାସ ଗୁଡ଼ିକୁ ଆପଣଙ୍କ ଜୀବନରେ ଆପଣ ସାମିଲ କରିନିଅନ୍ତୁ ଦୈନନ୍ଦିନ ଜୀବନରେ, ତେବେ ଦେଖିବେ କିଛି ଦିନ ଭିତରେ ଆପଣ ନିଜ ଭିତରେ ପରିବର୍ତ୍ତନ ଅନୁଭବ କରିବେ। ଆପଣ ନିଜକୁ ଭାବି ଦିନେ ଆପଣଙ୍କ ପଛ ଦିନର କଥା ଭାବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ମୁଁ ଗଲାକାଲି କ'ଣ ଥିଲି, ଆଜି କ'ଣ ହେଇଛି, ମୋ ଭିତରେ କେତେ ପରିବର୍ତ୍ତନ ଆସିଯାଇଛି। ନିଶ୍ଚିତ ଭାବରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଅଦ୍ଭୁତ ପରିବର୍ତ୍ତନ ଆପଣ ଅନୁଭବ କରିବେ। ଆଶା କରୁଛି ଏଇ କଥା ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ରିଲେଟିଭ୍ସ, ଫ୍ରେଣ୍ଡସ୍ ଏମାନଙ୍କ ଭିତରେ ମଧ୍ୟ ଏହାକୁ ସେୟାର କରିଦିଅନ୍ତୁ। ତେବେ ଅନ୍ୟ ଲୋକମାନେ ଏହାକୁ ଶୁଣିବାକୁ ସୁଯୋଗ ପାଇବେ, ଦେଖିବାକୁ ସୁଯୋଗ ପାଇବେ ଏବଂ ସେମାନଙ୍କର ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ହେଇପାରିବ। ପୁଣି ଆଗକୁ ଆଉ ଗୋଟିଏ କଥା ନେଇକରି ଆସିବି ଖୁବ୍ ଅଳ୍ପ ଦିନ ଭିତରେ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଏହା ହିଁ କାମନା କରି ଆଜି ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ।